ରାଉରକେଲାର ଟ୍ରାଫିକ୍ ଟାୱାର ନିକଟରେ ଯାନବାହନ ଯାଞ୍ଚ। ରାଉରକେଲା ସହରର ଟ୍ରାଫିକ୍ ଟାୱାର ଛକରେ ଗୁରୁବାର ସନ୍ଧ୍ୟାରେ ଅମାନିଆ ଗାଡ଼ି ଚାଳକମାନଙ୍କୁ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ମିଳିତ ଭାବେ ଧରପଗଡ଼ କରାଯାଇଛି। ବିଶେଷ କରି ମୋଟର ସାଇକେଲରେ ଉଭୟ ଚାଳକ ଓ ପଛରେ ଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିବା, ମୋଟର ସାଇକେଲରେ ତିନି ଜଣ ବସିବା ସହିତ ଅନ୍ୟାନ୍ୟ ନିୟମ ପାଳନ କରୁନଥିବା ଅମାନିଆମାନଙ୍କୁ ଧରାଯାଇଥିଲା। ଏହା ସହିତ ନିୟମ ପାଳନ କରୁନଥିବା ଗାଡ଼ି ଚାଳକମାନଙ୍କ ନିକଟରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଥିଲା। ସୂଚନା ମୁତାବକ, ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଏହିଭଳି ନିୟମିତ ଯାଞ୍ଚ କରାଯାଉଥିଲେ ସୁଦ୍ଧା କିଛି ଅମାନିଆ ନିୟମ ପାଳନ କରୁନଥିବା ଦେଖିବାକୁ ମିଳୁଛି। ସେହିଭଳି ବାରମ୍ବାର ଯାଞ୍ଚ ହେଉଥିଲେ ମଧ୍ୟ କିଛି ବୁଲେଟ୍ ଚାଳକ ଗାଡ଼ି ଚାଳନା ନିୟମ ଉଲ୍ଲଂଘନ କରି ଅଧିକ ଶବ୍ଦ କରୁଥିବା ଯନ୍ତ୍ର ଲଗାଇବା ସହ ଅନ୍ୟାନ୍ୟ କିଛି ନିୟମ ପାଳନ କରୁନଥିବା ଚାଳକମାନଙ୍କୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚ ସମୟରେ ନିୟମ ପାଳନ କରୁନଥିବା ଚାଳକମାନଙ୍କ ନିକଟରୁ ଜୋରିମାନା ଆଦାୟ କରାଯିବା ସହ ଗାଡ଼ିଗୁଡ଼ିକୁ ମଧ୍ୟ ଅଟକ ରଖାଯାଇଥିଲା।